ଆଶା ତ ଅନେକ କରିଛି, ବାକି ସେଇ ଜଗନ୍ନାଥଙ୍କ ଉପରେ ଭରସା, ନାଟକ କ'ଣ କରିବେ ନ କରିବେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତେବେ ଆଜି ହେଉଛି ରାଜଧାନୀ ଅପେରାର ଚତୁର୍ଥ ନାଟକର ଶୁଭାରମ୍ଭ। ତେବେ ସୁନ୍ଦର ବହି, ସୁନ୍ଦର ଟାଇଟେଲକୁ ନେଇକି ଆଉ ଗୋଟିଏ ନୂଆ ସସ୍ପେନ୍ସ ଷ୍ଟୋରି। ନାଟକର ନାଁ ରାଜଧାନୀର ରାଜା ପୁଅ, ଯେଉଁ ନାଟକର ରାଇଟର ଆଣ୍ଡ ଡାଇରେକ୍ଟର ଅଛନ୍ତି ଶ୍ରୀଯୁକ୍ତ ଅଜୟ ଦତ୍ତ ସାର୍। ବର୍ତ୍ତମାନ ଆମର ବହି ପୂଜା ହେବ। ବର୍ତ୍ତମାନ ରାଜଧାନୀର ସମସ୍ତ କଳାକାର ମଞ୍ଚ ଉପରେ। ବର୍ତ୍ତମାନ ଆମର ପାରମ୍ପରିକ ରୀତି ଅନୁସାରେ ପ୍ରଥମେ ଆମର ଯେମିତି ଆଖଡ଼ାରେ ବହି ପୂଜା ହୁଏ, ସେମିତି ବହି ପୂଜା ହେବ। ବହି ପୂଜା ହେଲା ପରେ ଆମର ରିହର୍ସାଲ୍ ଚାଲିବ। ପୂଜା ପାଇଁ ପ୍ରସ୍ତୁତ। ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜଧାନୀ ଅପେରାର ସମସ୍ତ କଳାକାର ମଧ୍ୟ ଆସି ପହଞ୍ଚିଗଲେଣି। ନୂତନ ନାଟକ, ନୂତନ ନାଟକର ବହି ପୂଜା, ରାଜଧାନୀର ରାଜା ପୁଅ। ରଚନା ଏବଂ ନିର୍ଦ୍ଦେଶନା ଶ୍ରୀଯୁକ୍ତ ଅଜୟ ସାର୍। ମାନେ ମା ଝିଅ ବସିଛ ନା? ନୂଆ ନାଟକ ରାଜଧାନୀର ରାଜା ପୁଅ।
ରାଜଧାନୀର ରାଜା ପୁଅ।
ରାଜା ପୁଅ।
ରାଜମାତା କଲେନି, ରାଜଧାନୀର ରାଜମାତା।
ନା ନା, ରାଜମାତା ଆମର ସେଇଟା ହେଇଯିବ।
ରାଜମାତା ହେଲେ ମାହିଷ୍ମତି, ହଁ।
ବାହୁବଲି। ରାଜା ପୁଅ। ଦେଖାଯାଉ କ'ଣ କେମିତି ଚାଲିଛି ଆଉ। ଆରମ୍ଭ ହେଲା ତ।
ଜଗନ୍ନାଥଙ୍କ ଦୟା ସବୁ ଆଉ।
ଛୋଟିଆ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଯେଉଁ ଆମର ନାଟକଟି, ନୂଆ ନାଟକ ରାଜଧାନୀର ରାଜା ପୁଅ, ତାର ଯିଏ ରଚୟିତା ଅଛନ୍ତି ଏବଂ ତାକୁ ଯିଏ ସୁନ୍ଦର ଭାବରେ କଳାକାରମାନଙ୍କୁ ନେଇକି ଗଢ଼ି ତୋଳିବେ ନୂତନ ଚିନ୍ତାଧାରାକୁ ନେଇକି, ବର୍ତ୍ତମାନ ଆମେ ସେମିତି ଜଣେ ମହାନ ବ୍ୟକ୍ତିତ୍ୱଙ୍କ ସହିତ କଥା ହେବା, ସେ ନାଟକ ବିଷୟରେ ଟିକେ ବୁଝିବା, ଦର୍ଶକମାନଙ୍କ ପାଖରେ ଆଦୃତ କରିବା ସେ ନାଟକର କିଛି ଅଂଶ। ଶ୍ରୀଯୁକ୍ତ ଅଜୟ ଦତ୍ତ ଅଜୟ ସାର୍ ଅଛନ୍ତି ବର୍ତ୍ତମାନ, ଯିବା ସାର୍। ସାର୍ ନମସ୍କାର। ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ କେମିତି ଅଛନ୍ତି?
ଭଲ ଅଛି।
ସାର୍, ରାଜଧାନୀର ଚତୁର୍ଥ ନାଟକ ଏଇଠି।
ଆଜ୍ଞା।
ଆମର ଏ ନାଟକର ନାଁଟା ଆପଣ ଟାଇଟଲ୍ ଦେଇଛନ୍ତି ରାଜଧାନୀର ରାଜା ପୁଅ।
ଆଜ୍ଞା।
ସାର୍, କ'ଣ ଏ ନାଟକର ସେମିତି ବିଶେଷତ୍ୱ ଅଛି?
ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ରାଜା ବାସ୍ତବିକରେ ଧନ ସମ୍ପତ୍ତି ତ ପ୍ରାୟ ସମସ୍ତଙ୍କ ପାଖରେ ଅଛି, ବଟ୍ ଯିଏ ତାକୁ ଡୋନେଟ୍ କରିପାରୁଛି, ଯିଏ ସମସ୍ତଙ୍କ ଭିତରେ ବାଣ୍ଟି ଦେଇପାରୁଛି, ସମସ୍ତଙ୍କୁ ବାଣ୍ଟି ଦେଇ ଯିଏ ଖୁସି ପାଉଛି, ସେଇ ହିଁ ରାଜା। ପ୍ରତ୍ୟେକ ଧନ ସମ୍ପତ୍ତିଠୁ ଆରମ୍ଭ କରି ନିଜ ଦେହର ଅଙ୍ଗ ସହ ଯିଏ ସମସ୍ତଙ୍କୁ ଦାନ କରିଦେଇଛି, ଯେଉଁଟାକି ମୋ ଜୀବନ ପଛରେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ।
କାହିଁକିନା ଶାସ୍ତ୍ର ମତରେ ରାଜା ତାକୁ ହିଁ କୁହାଯାଏ ଯିଏ ସବୁବେଳେ ଦରିଦ୍ର ଦୁଃଖୀ ରଙ୍କୀଙ୍କ ସହାୟ ହେଇଥାଏ ଆଉ ସମସ୍ତଙ୍କର ଗୋଟେ ଢାଲ ରୂପରେ ଠିଆ ହେଇଥାଏ ଦେଶରେ, ତାକୁ ହିଁ ପ୍ରକୃତ ରାଜା କୁହାଯାଏ। ସାର୍, ଏଇ ନାଟକଟି ଆମର ୟା ପୂର୍ବରୁ ସାର୍ କେଉଁଠି ନାଟକ ଚାଲିଥିଲା?
ମୁଁ ଏ ଦୁର୍ଗାଶ୍ରୀ ସାରିକି ଆସିଲି।
ଦୁର୍ଗେଶ ସାର୍, କେଉଁ ନାଟକ?
ଚକା ଆଖି ସବୁ ଦେଖୁଛି।
ଚକା ଆଖି ସବୁ ଦେଖୁଛି। ଯାହା ହଉ, ତାପରେ ପରେ ଏଇ ନାଟକଟି।
ଯାତ୍ରା ଯେଉଁଟାକି ଯାତ୍ରା ଦର୍ଶକ ଦେଖିବେ, ସିନ୍ ଉପରେ ଫୋକସ୍ ଅଛି ଯେ ଜଣେ କେହି ନ ହେଇବି, ଆପଣାର କେହି ନ ହେଇବି, ସେ କେମିତି ଡୋନେଟ୍ କରିପାରୁଛି ସମସ୍ତଙ୍କୁ, ସମସ୍ତଙ୍କୁ କେମିତି ଭାଇଚାରା ଦେଇପାରୁଛି, ସମସ୍ତଙ୍କୁ ଶିଖେଇ ଦେଇଯାଉଛି ଯେ ଆପଣାର ଭାଇ ବନ୍ଧୁ କୁଟୁମ୍ବ ହିଁ ନିଜର କେହି ନୁହଁ। ଭାଇ ବନ୍ଧୁ କୁଟୁମ୍ବ ହେଲେ ତ ଅଲଗା ଅଲଗା, ସମସ୍ତେ ସମସ୍ତଙ୍କୁ ତମେ ଭଲ ପାଅ, ସମସ୍ତଙ୍କ ପ୍ରତି ଦାନ କର, ସମସ୍ତଙ୍କୁ ଆପଣାର କର।
ଯାହା ହଉ ସାର୍, ନିହାତି ନୂତନ ଚିନ୍ତାଧାରା ଆପଣଙ୍କର। ତାପରେ ଏଇଟା ଗୋଟେ ପାରିବାରିକ କାହାଣୀ ଉପରେ ଆଧାରିତ ରହିବ, ସମ୍ପୂର୍ଣ୍ଣ ପାରିବାରିକ।
ପାରିବାରିକ ଏଇଟା ପୁରା ପାରିବାରିକ।
ଯାହା ହଉ, ପ୍ରଭୁ ଜଗନ୍ନାଥ ଏତିକି କରନ୍ତୁ, ନାଟକଟି ନିଶ୍ଚିନ୍ତ ଶୀର୍ଷକରେ ପହଞ୍ଚୁ ଆଉ ପ୍ରଭୁ ଜଗନ୍ନାଥ ସମସ୍ତ କଳାକାରମାନଙ୍କୁ ମଧ୍ୟ ଏ ନାଟକରେ ତାଙ୍କ କଣ୍ଠରେ ବିରାଜମାନ ହେଇକି କେମିତି ନାଟକଟିକୁ ଉଜ୍ଜୀବିତ କରାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ଙ୍କ ସହିତ ମଧ୍ୟ ସହ ନିର୍ଦ୍ଦେଶନାରେ ଅଛନ୍ତି ଆମର ସଞ୍ଜୟ ସାର୍, ସଞ୍ଜୟ ବାରିକ ସାର୍। କେତେ ଆଶାବାଦୀ ଅଛନ୍ତି ଏ ନାଟକ?
ବହୁତ ଆଶାବାଦୀ। ସବୁ ସେଇ ଉପରବାଲା ଉପରେ ଭରସା, ଆଉ ସେ ଯାହା କରିବେ। ଆମେ ତ ବହୁତ ଆଶାବାଦୀ ହେଇକି ଆସିଛୁ, କିନ୍ତୁ ତାଙ୍କର ଖେଳ, ତାକୁ ସେ କ'ଣ କରିବେ।
ଆମ ସହିତ ଅଛନ୍ତି ଟୁକୁନାଇ, ଆମ ରାଜଧାନୀର ବର୍ତ୍ତମାନ ଷ୍ଟାର ଟୁକୁନାଇ। ଟୁକୁନାଇ, ନୂଆ ନାଟକର ପୂଜା ହେଲା।
ନା, ନିଶ୍ଚିତ ଭାବରେ ନାଟକର ନାମକରଣ ଯେଉଁ କରାହେଇଛି ରାଜଧାନୀର ରାଜା ପୁଅ, ନିଶ୍ଚିତ ଭାବରେ ରାଜଧାନୀ ଅପେରାର ବିଶେଷ କରିକି ଯାତ୍ରା ପାର୍ଟିର ନାଁ ହିସାବରେ ଆଉ ରାଜଧାନୀର ଯେହେତୁ ଆମର ଯାତ୍ରା ପାର୍ଟି ଓନରଙ୍କ ଘର ରାଜଧାନୀ ଯାତ୍ରା ପାର୍ଟି ନାଁ ଆଉ ସବୁ ରାଜଧାନୀ, ତାକୁ ରାଜଧାନୀର ରାଜା ପୁଅ, ତାର କାହାଣୀ ଗୋଟେ ଅଲଗା ପ୍ରକାର ରହିଛି। ଯେଉଁ କାହାଣୀ ନିଶ୍ଚିତ ଭାବରେ ଯେ ରାଜା, ଯେ ଜଣେ ରାଜସିଂହାସନ ଥିବାର ରାଜା କିମ୍ବା ରାଜବାଟୀ ଥିବାର ରାଜା କିମ୍ବା ରାଜ୍ୟକୁ ପାଳନ କରୁଥିବା ରାଜା, ସେଇଟାକୁ ଖାଲି ରାଜା ବୋଲି କୁହାଯାଏନି। ରାଜାର ଅର୍ଥ ଜଣେ ଭିକ ମାଗୁଥାଉ ବି ମନ, ଯିଏ ନିଜକୁ ଅନ୍ୟ ପାଇଁ ସମର୍ପଣ କରିପାରେ, ଅନ୍ୟକୁ ବଞ୍ଚେଇବା ପାଇଁ କାହାକୁ ଦେହର ଅଙ୍ଗ ଦାନ କରିପାରେ, ତାର ମନଟା ହେଉଛି ସବୁଠୁ ଉର୍ଦ୍ଧ୍ୱ। ଯେଉଁଟା ରାଜାର ଅର୍ଥ ହେଉଛି ରାଜସିଂହାସନଙ୍କ ରାଜା, ନିହାତି ମନର ରାଜା।
ଯିଏ ମନରେ ରାଜା,
ତେଣୁକରି ସେ ରାଜାଙ୍କୁ ଏ ଜାଗାରେ ତାକୁ ମେସେଜ କରାହେଇଛି, ଯେଉଁଟାକି ନିହାତି ଭାବରେ ଗୋଟାଏ ସମାଜ ଶିକ୍ଷଣୀୟ ଜିନିଷ ଯେ ଏ ନାଟକରୁ ନିଶ୍ଚିତ ଭାବରେ ସମସ୍ତେ ଶିଖିବେ ଯେ କେମିତି ଭାତୃଭାବ, ଯେମିତି ବାପା ପୁଅର ସମ୍ପର୍କ, ଯେମିତି ବନ୍ଧୁ ବନ୍ଧୁର ସମ୍ପର୍କ, ଜଣେ ବନ୍ଧୁ ଅନ୍ୟ ଜଣେ ବନ୍ଧୁ ପାଇଁ ଜୀବନଟା ଦେଇ ଦେଇପାରିକି ତା ହୃଦୟରେ କେମିତି ସେ ରାଜା ହେଇପାରେ, ତାର ସବୁ ମେସେଜ ରହିଛି। ନିଶ୍ଚିତ ଭାବରେ ଦର୍ଶକମାନେ ଗ୍ରହଣ କରିବେ। ନିଶ୍ଚିତ ଭାବରେ ଦର୍ଶକ ଗ୍ରହଣ କଲା ଭଳି ନାଟକ।
ତଥାପି ନାଟକରେ ଚରିତ୍ର ରୋପଣ କରାଯାଇନି ବର୍ତ୍ତମାନ।
ନାଇଁ, ନାଟକ ତ ଆଜି ପୂଜା
ନାଟକ ଆଜି ପୂଜା ହେଲା, ତାପରେ ଚରିତ୍ର ପଡ଼ିବ କ'ଣ କେମିତି। ଆମ ସହିତ ଅଛନ୍ତି ମଧ୍ୟ ଚକୋଲେଟ୍ ଷ୍ଟାର ବାବୁସାନ। କ'ଣ କହିବ ନାଟକ ବିଷୟରେ?
ବହୁ ଆଶା, ବହୁ ପ୍ରତୀକ୍ଷାର ଅବସାଦ ଘଟେଇ ଫାଇନାଲି ଆଜି ଆମର ନାଟକ ପୂଜା ସରିଲା। ବାକି ଆଗକୁ କ'ଣ ହେବ, ସବୁ ହର୍ତ୍ତାକର୍ତ୍ତା ବର୍ତ୍ତମାନ ହେଉଛନ୍ତି ଡିରେକ୍ଟର, ରାଇଟର, ତାଙ୍କ ଉପରେ ସବୁ ଡିପେଣ୍ଡ କରୁଛି। ଆମେ ଆଶା ରଖିଛୁ ନିଶ୍ଚିତ ନାଟକଟି ଭଲ ହେବ, ଦର୍ଶକମାନଙ୍କ ମନ ନିହାତି ଛୁଇଁବ। ଆଉ ନିର୍ଦ୍ଦେଶକ, ଲେଖକ ମଧ୍ୟ ନାଟକ ପ୍ରତି ବହୁତ ଆଶାବାଦୀ ଅଛନ୍ତି ଆଉ ସେ ଉତ୍କଣ୍ଠା ସହିତ ନାଟକଟିକୁ ବର୍ତ୍ତମାନ ତିଆରି ଚଲେଇଛନ୍ତି। ବାକି ଆମ କଳାକାରଙ୍କ ଉପରେ ଡିପେଣ୍ଡ କରୁଛି। ଆମେ କଳାକାରମାନେ ନିହାତି ଏକଜୁଟ ହେଇ ନିଶ୍ଚିତ ନାଟକଟିକୁ ସଫଳ ରୂପେ ଦେବୁ।
ନିଶ୍ଚିନ୍ତ, ଯାହାକି ଏ ନାଟକର ସମ୍ପୂର୍ଣ୍ଣ ଶ୍ରେୟ ଯିବ ଯିଏ ଅଛନ୍ତି ରଚନା ଏବଂ ନିର୍ଦ୍ଦେଶନାର ଭାର, ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ସାର୍ ଆମର ଅଜୟ ସାର୍। ଯାହା ହଉ, ସାର୍ଙ୍କର କରକମଳରେ ଏଇ ନାଟକଟି ବହୁତ ସୁନ୍ଦର ଭାବରେ ଓଡ଼ିଶାରେ ଆଦୃତ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ରାଜଧାନୀ ପରିବାର ତରଫରୁ ଆମର ଆଶା। ଦେଖାଯାଉ, ରହିବା ସାର୍, ଜୟ ଜଗନ୍ନାଥ।